ଆଚ୍ଛା ହଉ, ତାହେଲେ କ'ଣ ପଚାରିବା? ଇତିହାସ ଫାଷ୍ଟ ପଚରା ହେଇଥିଲା ଥରେ, ପୁଣି ଥରେ ପଚାରୁଛି। ମୋ ମୁହଁ ନାଚ ମୁଁ ପଚାରୁଛି ପୁଣି ଥରେ, ତମ ମୁହଁ ନାଚ ତମେ ଆନ୍ସର କୁହ।
ଇଏଟା ଭାଇ ଦେଖୁନ ତେଲ ମାନ ଭାଇ ଜଗିଛୁ।
ଭାଇ ବାଡ଼ିଆ ନା ରାଜନ ଆରମ୍ଭ ହେଲା କି? କହିଲେ ବୈଶାଖୀ ପର୍ବ କେଉଁ ସମ୍ପ୍ରଦାୟର?
ହିନ୍ଦୁ।
Very good. କେବେ ଦେଶାନ୍ତର ଗମନ ନିଷେଧ ଆଇନ ପ୍ରଣୟନ କରାଯାଇଥିଲା? 1900।
8।
Very good. ତାପରେ ଅହମ୍ମଦାବାଦ ମିଲ୍ ଆନ୍ଦୋଳନ ସମୟରେ ଶ୍ରମିକମାନଙ୍କ ମଜୁରୀର କେତେ ପରସେଣ୍ଟ ବୃଦ୍ଧି ଘୋଷଣା କରାଯାଇଥିଲା?
20।
ତାପରେ ଗାନ୍ଧିଜୀ ବାରିଷ୍ଟର ପଢ଼ିବା ପାଇଁ କେଉଁଠୁ ଯାଇଥିଲେ?
ଇଂଲଣ୍ଡ।
ତାପରେ ଗାନ୍ଧିଜୀ କେଉଁଠାରେ ପ୍ରଥମେ ବାରିଷ୍ଟର ଭାବେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ?
ବମ୍ବେ ରାଜକୋଟ।
ତାପରେ ପୋରବନ୍ଦର କେଉଁ ରାଜ୍ୟରେ?
ରୁହ, ନା ନା, ଗୁଜୁରାଟ।
ଗୁଜୁରାଟ। କେଉଁଠି? ଗୁଜୁରାଟ। ତାଙ୍କ ଘର ସବୁଠି ସେଇଠି ହିଁ ସେ କରିବେ ନା। ତାପରେ ସେଠି କହିଛି କ'ଣ ନା ଗାନ୍ଧିଜୀ କେବେ ଆଇନ ବ୍ୟବସାୟ କରିଥିଲେ?
1891।
1891। Very good.
ମସିହା।
ତାପରେ ହେଲା କ'ଣ, ଗାନ୍ଧୀ କେଉଁ ଦେଶ ଦକ୍ଷିଣ ଆଫ୍ରିକା ଯାଇଥିଲେ?
ଦେଖ ମୁକୁନ୍ଦ।
ଦକ୍ଷିଣ ଆଫ୍ରିକା କାହିଁକି ଯାଇଥିଲେ? ତାପରେ ହେଲା କ'ଣ, ଦକ୍ଷିଣ ଆଫ୍ରିକାରେ କେଉଁମାନଙ୍କୁ ନିର୍ବାଚନ କରିଦେବାକୁ ପଡ଼ୁଥିଲା?
ଭାରତ ମାନେ।
ଭାରତୀୟମାନଙ୍କୁ। ଦାଦା ଅବଦୁଲ୍ଲା କିଏ?
ଭାରତୀୟ ବ୍ୟବସାୟୀ।
ଜଣେ ଭାରତୀୟ ବ୍ୟବସାୟୀ। ତାପରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ?
ନାଟାଲ।
Very good. ତାପରେ ଆଇନ ଶିକ୍ଷା ସମାପ୍ତ କରି ଗାନ୍ଧିଜୀ କେବେ ଭାରତକୁ ଫେରିଥିଲେ?
1919 ନା 1800 କେତେ ଗୋଟେ।
ମୁଁ କହିବି 91 ଜୁନ।
1891 ଜୁନ ହେଲା କି? ତାପରେ ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକା ଭାରତୀୟ ନାଟାଲ କଂଗ୍ରେସ ଗଠନ କରିଥିଲେ?
ମୁଁ କହିବି
18 1894।
ର ତା କ୍ୱେଶ୍ଚିନ୍ଟା 1894। ତାପରେ ହେଲା କ'ଣ, କିଏ ଇଣ୍ଡିଆନ୍ ଓପିନିଅନ୍ ନାମ ସମ୍ବାଦପତ୍ର ପ୍ରକାଶ କରିଥିଲେ?
ମହାତ୍ମା ଗାନ୍ଧୀ।
ତାପରେ ଇଣ୍ଡିଆନ୍ ଓପିନିଅନ୍ ପତ୍ରିକା କେଉଁଠାରେ ପ୍ରକାଶ ପାଉଥିଲା?
ଦକ୍ଷିଣ ଆଫ୍ରିକା।
ଦକ୍ଷିଣ ଆଫ୍ରିକା। ଗାନ୍ଧିଜୀ କେଉଁଠାରେ ପ୍ରଥମ ସତ୍ୟାଗ୍ରହ ପ୍ରୟୋଗ କରିଥିଲେ?
ଦକ୍ଷିଣ ଆଫ୍ରିକା।
ଦକ୍ଷିଣ ଆଫ୍ରିକା। ଦେଶାନ୍ତର ଗମନ ନିଷେଧ ଆଇନ ବିରୁଦ୍ଧରେ ଆନ୍ଦୋଳନ କରି ଗାନ୍ଧିଜୀ କେବେ ଗିରଫ ହୋଇଥିଲେ?
କେବେ? 1800
ବା
ମୁଁ କହିବି 1908 ମସିହା
ନା 1900
1908। କେବେ?
ଅକ୍ଟୋବର।
1908 ମସିହା।
1908,
1908 ଅକ୍ଟୋବର।
ତ ମୁଁ ଘୋଷି ନେଇଯାଇଥିଲି।
1908 ଅକ୍ଟୋବର। ଘୋଷିବୁ ନହେଲେ କେମିତି ହେବ?
ମୁଁ ସେ ଘୋଷି
ତାପରେ ହଉ ଠିକ୍ ଅଛି, ତ ଏକା ଜିନିଷ ନଥିବ ପଚାର ସେଥିରୁ। ତାପରେ ବାରିଷ୍ଟର ପଢ଼ିବା ପାଇଁ ଗାନ୍ଧିଜୀ କେବେ ଇଂଲଣ୍ଡ ଯାଇଥିଲେ କିରେ?
ନାଇଁ ତ।
ବାରିଷ୍ଟର ପଢ଼ିବା ପାଇଁ ନାଇଁ,
1900 ନା 1888।
1800, ହଁ,
88।
1888। ତାପରେ କେବେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ?
1869 ଅକ୍ଟୋବର 2 ତାରିଖ।
1869 ଅକ୍ଟୋବର 2। Very good. ତାପରେ କେବେ ଗାନ୍ଧିଜୀ କସ୍ତୁରବା ବିବାହ କରିଥିଲେ?
1882।
ଆଚ୍ଛା, ତାପରେ ହେଲା କ'ଣ ନା ଦକ୍ଷିଣ 1882। ଦକ୍ଷିଣ ଆଫ୍ରିକାର ଇଂରେଜମାନଙ୍କ ବିରୋଧରେ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? କି କ୍ୱେଶ୍ଚିନ୍?
ମହାତ୍ମା।
ମହାତ୍ମା ଗାନ୍ଧୀ। ତାପରେ ଆସିଲା କ'ଣ ନା ଦକ୍ଷିଣ ଆଫ୍ରିକାର କେଉଁ କାରାଗାରକୁ ଗାନ୍ଧିଜୀଙ୍କୁ ବନ୍ଦୀ କରା ରଖାଯାଇଥିଲା?
କେଉଁ କାରାଗାରରେ? ରୁହ ରୁହ, ମନେ ପଡୁନି।
ମୁଁ କହିବି ଜୋହାନ୍ସବର୍ଗ।
ଜୋହାନ୍ସବର୍ଗ। କେଉଁ କାରାଗାରରେ?
ଜୋହାନ୍ସବର୍ଗ।
ଜୋହାନ୍ସବର୍ଗ। ତାହେଲେ ତ ଟେଷ୍ଟ ଦେଇଛି କ'ଣ? ତାପରେ ହେଲା କ'ଣ, କେବେ ଗାନ୍ଧିଜୀ ସାବରମତୀ ଗଲା ବାଟେ ପଚାରିଥିଲେ।
ଦେଇନି ସେଟା କିଛି। ମୁଁ କହିବି କଣ? ଯାହା କୋଶ୍ଚିନ୍ କହିଛି ସେଇଆ କହୁଛି।
କେଉଁଠି ଭାରତର ଗାନ୍ଧିଜୀ ସଂଗଠିତ ପ୍ରଥମ ଆନ୍ଦୋଳନ?
ଏଇଟା ଚମ୍ପାରଣ।
ଚମ୍ପାରନ ଆନ୍ଦୋଳନ। ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠି ପହଞ୍ଚିଲେ?
ଯୋଉ ମତେ ମୁଁ କହିବି
ମୋତିହାରୀ।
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 କେଉଁଠି?
ମୋତିହାରି।
ମୋତିହାରୀ।
ମୋତିହାରୀ। ଆଚ୍ଛା, ଖେଡ଼ା ଆନ୍ଦୋଳନ ସଫଳତାରେ ପ୍ରଭାବିତ ହୋଇ କିଏ ଗାନ୍ଧିଜୀଙ୍କର ପ୍ରଧାନ ଅନୁଗାମୀ ହେଲେ?
ସର୍ଦ୍ଦାର ବଲ୍ଲଭଭାଇ ପଟେଲ।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାପରେ ସେଠି କୁହାଯାଇଛି କେଉଁଠାରେ ତିନି କାଠିଆ ବ୍ୟବସ୍ଥା ପ୍ରଚଳିତ ଥିଲା?
ଚାଲିଲା।
ତିନି କାଠିଆ କୋଉଠି ଥିଲା? ଚମ୍ପାରନରେ।
ଚମ୍ପା।
ଜାଲିଆନାୱାଲା କୋଉଠି ହେଲା ଏଠି? ତାପରେ କିଏ ବା ରୂପେ ସମ୍ବୋଧିତ ହେଉଥିଲେ?
କସ୍ତୁରବା।
ତାପରେ କସ୍ତୁରବା। କେଉଁମାନେ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନଙ୍କ ଉପରେ ଅତ୍ୟାଚାର କରୁଥିଲେ?
ଏଇ ଦକ୍ଷିଣ ଇଂରେଜ ମାନେ।
ଇଂରେଜମାନେ। କିଏ ନାଟାଲ ଇଣ୍ଡିଆନ କଂଗ୍ରେସ ରାଜନୈତିକ ଦଳ ଗଠନ କରିଥିଲେ?
ଯୋଉ ମଦନ।
ହଁ, ମହାତ୍ମା ଗାନ୍ଧିଜୀ। ତାପରେ ଆସିଲା କ'ଣ ନା ଦେଖ, ନାଟାଲ ଇଣ୍ଡିଆନ କଂଗ୍ରେସ ଦୁଇଟା ଅର୍ଥ ଥିଲା।
ଆଉ ଗୋଟା ବି ମୋର ମନେ ନାଁଟା
ଗୋଟେ ହେଲା ନାଟାଲରେ ଗଠନ ହେଇଥିଲା, ନାଟାଲ କୁହାଯାଉଥିଲା। ତାପରେ ତାକୁ ପ୍ରି ନାଟାଲ ବି କେତେ ଜଣ, ପ୍ରି ନାଟାଲ ଇଣ୍ଡିଆନ କଂଗ୍ରେସ ବି କେତେ ଜଣ କୁହନ୍ତି। ତାର ଅର୍ଥ ହେଉଛି ଦେଖ, ପ୍ରି ନାଟାଲ ହେଲା କ'ଣ? ପ୍ରି ନାଟାଲ ଅର୍ଥ ହେଲା କ'ଣ? ଯେତେବେଳେ ଗର୍ଭ ଅବସ୍ଥାରେ ଗୋଟେ ଛୁଆଟି ଥାଏ ତାକୁ କ'ଣ ପ୍ରି ନାଟାଲ ବୋଲିକି ମଧ୍ୟ କୁହାଯାଇଥାଏ। ତାମାନେ ସେ କହିବା କଥା ଯେ କ'ଣ ନା ଆଙ୍କୁ ପ୍ରି ନାଟାଲ ଏଇଥିପାଇଁ କୁହାଯାଇଥିଲା କାହିଁକି ନା ଜାତୀୟ କଂଗ୍ରେସର ଗୋଟେ କ'ଣ ତା ପରବର୍ତ୍ତୀ ଜାତୀୟ କଂଗ୍ରେସର ପୁରା ଠିକ୍ଠାକ୍ ହେଇ ଚାଲିଲା, ତ କୁହାଯାଇଛି ଜାତୀୟ କଂଗ୍ରେସର ଗର୍ଭାବସ୍ଥା ବୋଲି ମଧ୍ୟ କୁହାଯାଇଥାଏ। କେତେ ଜଣ କୁହନ୍ତି, କହିବାକୁ ପଇସା ପଡ଼ୁଛି ଧରିନିଅ। ତାପରେ କିଏ ଗାନ୍ଧିଜୀଙ୍କ ରାଜନୀତି କରୁଥିଲେ?
ଯୋଉ କଣ ତ
ଚିତ୍ତରଞ୍ଜନ ଦାସ।
ବା ସେ
ଆଉ
ନା ନା,
ସୁଭାଷ ଚନ୍ଦ୍ର, ଗୋପାଳ କୃଷ୍ଣ ଗୋଖଲେ।
ଗୋପାଳକୃଷ୍ଣ ଗୋଖଲେ।
କିଏ? ଗୋପାଳ କୃଷ୍ଣ ଗୋଖଲେ।
ଗୋଖଲେ।
ତାପରେ ମହାତ୍ମା ଆଖି କିଏ ଦେଇଥିଲେ କିରେ?
ରବୀନ୍ଦ୍ରନାଥ ଠାକୁର।
ଆଚ୍ଛା, ଏ ଜାତିର ପିତା ଆଖି କିଏ ଦେଇଥିଲେ?
ରବୀନ୍ଦ୍ରନାଥ
अपना ପ୍ୟାରା ନେତାଜୀ ହେଲା ସୁଭାଷ ଚନ୍ଦ୍ର ବୋଷ।
ସୁଭାଷ।
ତାପରେ ଜାଲିଆନାୱାଲାବାଗ କେଉଁଠାରେ ଅବସ୍ଥିତ କିରେ?
ମୁଁ କହିବି ଅମୃତସରରେ।
ଅମୃତସର। ତୋ କ୍ୱେଶ୍ଚନ୍ ଛାଡ଼ିଦେଲି। କହିଲେ ସର୍ଦ୍ଦାର ବଲ୍ଲଭ ପଟେଲ କେଉଁ ସ୍ଥାନର ଆଇନଜୀବୀ?
ଚମ୍ପା, ନା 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 ନା, ଚମ୍ପା।
ସର୍ଦ୍ଦାର ପଟେଲ କୋଉଠି ରାଜନ
ଏଇ ସର୍ଦ୍ଦାର ବଲ୍ଲଭଭାଇ
ପଟେଲ କେଉଁ ସ୍ଥାନର ଆଇନଜୀବୀ?
ଚମ୍ପାରଣ।
ଚମ୍ପା ନା ଚମ୍ପା ମୁଁ କହିବି
ଚମ୍ପାରନ।
ଅହମ୍ମଦାବାଦ।
ଅହମ୍ମଦାବାଦ।
ଅହମ୍ମଦାବାଦ। ହେଲା କି? ତାପରେ ଏଥିରେ ଆଚ୍ଛା, ତାହେଲେ ସବୁ ଘୋଷି ଦେଉଛୁ।
ବଡ଼ା ଘୋଷି ଦେଇ ପଳେଇ।
ଆଜି ତ ପଢ଼ିକି ଆସୁନୁ, ପରୀକ୍ଷା ପୂର୍ବ ଦିନ ଘୋଷିବୁ। ସେ କହିଲା 19 ତାରିଖ ପୂଜା, 19 ତାରିଖ ଫୋନ୍ କରିବୁ।
ମାସ ସ୍କୁଲ ବନ୍ଦ କରିଦେ।
ହଁ, ସବୁ ପଢ଼ି ନୋଟ୍ ପକେଇବୁ।
ପୁଣି ତ ସ୍କୁଲ ଛୁଟି ହବ।
ହଁ, ସ୍କୁଲରେ ଏତେ ପଢ଼ୁଛନ୍ତି ହେଇପାରୁନି, ଘରେ ସବୁ ନୋଟ୍ ପକେଇବୁ, ହେଲା କି? ତାପରେ କେଉଁ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ?
ମୋର ଚମ୍ପାରନ।
ଚମ୍ପା।
ତାପରେ ତୁ ଥିଲା ନା ତୁ ମୋତେ କହିଲୁ? ହଁ, ତାହେଲେ ଠିକ୍ ଅଛି।
ନା ବା।
ତୋ କ୍ୱେଶ୍ଚିନ୍ କହ।
ଦିଦିର
ମୋର ଏଇଟା ଥିଲା।
କହିଲା, ବ୍ରିଟିଶ ବ୍ୟବସ୍ଥା ସଭାରେ କେବେ ରାଉଲାତ ଆଇନ ପ୍ରଣୀତ ହୋଇଥିଲା?
1919 ଏପ୍ରିଲ 13 18 ତାରିଖ।
19। ଆଚ୍ଛା, ତାପରେ କାହା ସମ୍ପାଦନାରେ ନବ ଭାରତ, ନବଜୀବନ ଓ ୟଙ୍ଗ ଇଣ୍ଡିଆ ନାମକ ପତ୍ରିକା ପ୍ରକାଶ ପାଉଥିଲା? ନବଜୀବନ, ୟଙ୍ଗ ଇଣ୍ଡିଆ।
ନାଇଁ, କହିବି ନାହିଁ।
ହଉ, ଠିକ୍ ଅଛି।
ଗାନ୍ଧୀ।
ବିଷୟ କାହାର? ତୁ ଟୋଟାଲି ପଢ଼ିନୁ, ମୋବାଇଲ ହେଇଯାଇଛି ବୋଲି ସଜାଡ଼ି ଖେଞ୍ଚୁ ବସି ନା କ'ଣ?
ମହାତ୍ମା।
ମୋବାଇଲ କୋଉଠି ହେଇଛି?
ମୋବାଇଲ ସଜାଡ଼ା ହେଇଛି ବୋଲି ଖେଞ୍ଚୁ।
ହେଇନି ତ ଲଲା ଦୋକାନ ହେଇଛି।
ଆଉ ଦିଦିଟା ମୋର ପଡୁଛି ଘରେ।
ଟାଇମ୍ ପାସ୍ କ'ଣ ହେଉଛି? କାହିଁ ପଢ଼ୁନୁ କାହିଁ?
ଏଇ ମହାତ୍ମା ଗାନ୍ଧୀ ବରବର ଅଛି କଣ?
ନା, ତୁ ପଢ଼ିକି ଆସିନୁ, ଆଜି ଢିଲା ମାରୁଛୁ ତୁ, ହେଲା ଠକ ହଉଛୁ। ତାପରେ ଶ୍ରୀମତୀ ଆନି ବେସାନ୍ତ ଗାନ୍ଧିଜୀଙ୍କର କେଉଁ ଆନ୍ଦୋଳନ ବିରୋଧ କରିଥିଲେ?
ଚମ୍ପାରନ ମଣ୍ଡଳ ନା ତା କଣ
ନା।
ଏଇ ଖେଡ଼ା ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ।
ସେଟା?
ଖେଡ଼ା?
ଏ ନା,
ହଁ, ବିଲକୁଲ ଆନ୍ସର।
ଖେଡ଼ାରେ କେହି ନଥିଲେ। ଖେଡ଼ାରେ ଗାନ୍ଧିଜୀଙ୍କୁ କେହି ପଚାରି ବି ନଥିଲେ ଆଜି।
ଏ ମୁଁ କହିବି, ଏ ମୁଁ କହିବି।
କର
ରାହୁଲ ଆଇନ।
ରାଉଲାତ ବିପକ୍ଷରେ ଯୋଉ ଗାନ୍ଧୀ
ରାହୁଲ ଗାନ୍ଧୀ ହେଲେ କାହିଁକି କହିଲା ନା ଏ ଯେଉଁ ହଁ। ତାପରେ ହେଲେ ଦୁଃଖର କଥା କଣ ଜାଣିଛୁ ନା, ସେମାନେ ବିରୋଧ କଲେ। ଦେଖ, ମନେ କଥା ମନେ ରଖ, ଯେତେବେଳେ ଆମେ କୌଣସି ଜିନିଷକୁ ବିରୋଧ କରନ୍ତି, ତାହେଲେ ଆମର ସେଠି କ'ଣ ଅଣ୍ଡରଷ୍ଟାଣ୍ଡିଂ ବଢ଼େ, ହେଲେ କି? ମନେ କଥା ମୁଁ କହିଲି କ'ଣ ନା ଗ୍ରାଭିଟି କଥା କୁହାହେଲା, ତ ତମେ କହିବ ଯେ ଗ୍ରାଭିଟି କେମିତି ହେବ, ନହେଲେ କେମିତି ହେଇଥାନ୍ତା। ତାହେଲେ କ'ଣ ତମେ ସେ ଜିନିଷ ବିଷୟରେ ଅଧିକ ବୁଝିବାକୁ ଚିନ୍ତା କରିବ। କିନ୍ତୁ କ'ଣ ହେଇଛି ନା, ଯେଉଁମାନେ ଅର୍ଦ୍ଧଶିକ୍ଷିତ ଅଶିକ୍ଷିତ, ସେମାନେ କ'ଣ ଭାବନ୍ତି ନା ବିରୋଧ କଲେ ବା କୌଣସି କଥାର ଅପୋଜିଟ୍ରେ ଗଲେ ତୁ ତାର ଅପୋଜିଟ୍ରେ ଗଲୁ ବୋଲି ବିବେଚନା କରିବୁ, ଯେଉଁଟାକି ଭୁଲ କଥା। ମନେକର ଧରି ନିଆଯାଉ ଆମେ ମହାତ୍ମା ଗାନ୍ଧୀଙ୍କର ମତକୁ ଆମେ ମନେକର ଧରି ନିଆଯାଉ ମୁଁ ପସନ୍ଦ କରେନି, ହେଲେ କି ତା ଅର୍ଥ ନୁହଁ ଯେ ମୁଁ ମହାତ୍ମା ଗାନ୍ଧୀଙ୍କର ବିରୋଧରେ ଶତ୍ରୁ ହେଇଗଲି। ଠିକ୍ ସେଇଭଳିଆ ଆନି ବେସାନ୍ତ କ'ଣ କରିଥିଲେ? କହିଲେ ଦେଖନ୍ତୁ, ଆପଣ ଯେଉଁ ପ୍ରୋସେସ୍ କରୁଛନ୍ତି ସେ ପ୍ରୋସେସ୍ଟା ଠିକ୍ ନୁହେଁ। କିନ୍ତୁ କ'ଣ ହେଲା ନା ମହାତ୍ମା ଗାନ୍ଧୀ ଯେଉଁମାନେ ଅନ୍ଧ ସପୋର୍ଟର ଥିଲେ, ସେମାନେ କ'ଣ ଆନି ବେସାନ୍ତଙ୍କ ଅପୋଜିଟ୍ରେ ଭୁଲ ପଳାଇଲେ। କାହିଁକି ନା ତମେ ଏ ଯେଉଁ ଇଂରେଜ ସପୋର୍ଟର ଅଛ, ଇଏ ଅଛ, ସିଏ ଅଛ। ଭାଇ, ଏଇଟା କୋଡ଼ିଆ କଥା। ମନେ ପ୍ରତ୍ୟେକ ଲୋକର ନିଜ ନିଜର ପଏଣ୍ଟ ଥାଏ, ହେଲା କି? ସିଏ ଯାହା କହୁଛି ସେ କଥା ଶୁଣ ନା, ଜରୁରୀ ଥୋଡ଼ି ନା ଯେ ତମେ ଯେଉଁଟା କହୁଛ ଠିକ୍ ହେଇଥିବ ବୋଲି, ବୁଝିହେଲା କି? ସେଥିପାଇଁ ସେଇଟା ହେଉଛି କ'ଣ ନା ମନେ ରଖ, ଯଦି ବି ତୁମର କେହି ଜଣେ ବିରୋଧ କରୁଛି ତୁମ କଥାକୁ, ତାହେଲେ ତା କଥାକୁ ଧୈର୍ଯ୍ୟର ସହିତ ଶୁଣ। କାହିଁକି ଜଣେ ସପୋର୍ଟର ହଁ ରେ ହଁ ମାରିଦେବ, ତା କଥା କ'ଣ ଶୁଣିବାର ଅଛି? ତ ହଁ ହିଁ କହୁଛି ନା। କିନ୍ତୁ ଜଣେ ଯଦି ତୁମର ବିରୋଧ କରୁଛି, ତାହେଲେ ସେ କାହିଁକି କହୁଛି ସେ କଥାଟା ଶୁଣିବା ଦରକାର। ଆଉ ସେଇଭଳିଆ ହେବା ଦ୍ୱାରା ହିଁ ମଣିଷର କ'ଣ ମଣିଷର ବ୍ରେନ୍ ଡେଭଲପ୍ ହୁଏ, ଆଉ କ'ଣ ତାକୁ ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ ହୁଏ, ଆଉ ଯେଉଁଟାକୁ ଆମେ ମ୍ୟାଚୁରିଟି ବୋଲିକି ମଧ୍ୟ କହିଥାନ୍ତି। ଓକେ, ତାପରେ ଆଉ କାହା ପାଇଁ ଯାଇଥିଲା?
ମୁଁ ପର୍ଯ୍ୟନ୍ତ ଯାଇଥିଲା।
ବାବା କହିଛୁ କ'ଣ? ବାବା କହିଥିଲେ।
ନା, ବାବା କହିଲେ, ମୁଁ କହିଲି ଆଉ ବାବା।
ଆଚ୍ଛା, କହିଲେ ଦେଖିଆ, କେଉଁ ଘଟଣା ପରେ ଗାନ୍ଧିଜୀ ତା ନାଇଟ୍ ପଦବୀ ଛାଡ଼ିଦେଲେ?
ଯୋଉ ଇଏ
ଯୋଉ ହଁ, ହତ୍ୟାକାଣ୍ଡ
ହତ୍ୟାକାଣ୍ଡ।
ଜାଲିଆନାୱାଲାବାଗ ହତ୍ୟାକାଣ୍ଡ।
ଜାଲିଆନାୱାଲା।
ଆଚ୍ଛା, ସେ ଯେଉଁ ନାଇଟ୍ର ବନାନ କ'ଣ କହିଲୁ? କିଏ କହିପାରିବ ନା କ'ଣ?
NIGHT
ନାଇଁ।
KNIGHT, Kolkata Knight Rider.
କ NIGH
Night
ହଁ, ନାଇଟ୍, KNIGHT।
K K K N
ହଁ, କେ ଲାଗିବ ହେଲା। ଖାଲି ନାଇଟ୍ର ଅର୍ଥ ହେଲେ ରାତି, NIGHT ରାତି ହେଇଯିବ, ହେଲା କି?
ରାତି।
ରାତି ହେଇଯିବ।
ଏ ନାଇଟ୍ର ଅର୍ଥ
ବୀର ଯୋଦ୍ଧା ସେଇ ଟର୍ମରେ ୟୁଜ୍ କରାଯାଏ, ହେଲା କି?
ନାଇଁ।
ତାପରେ କିଏ ଅହମ୍ମଦାବାଦର ଜଣେ ପ୍ରଖ୍ୟାତ ଆଇନଜୀବୀ ଥିଲେ?
ଯୋଉ ବିଷୟ
ଭଟ।
ସର୍ଦ୍ଦାରଜୀ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ।
ବଲ୍ଲଭଭାଇ ପଟେଲ। ଏବେ ପଚାରିଲେ ନା?
ଅଲଜେ ତୁ ତାଙ୍କ ଏଭଳିଆ ଲୋକ ନାଁ ମନେ ରଖିପାରୁନୁ।
ଏବେ ଏଇଠୁ ପଚାରିଲେ।
ଲିଜେଣ୍ଡ, ଲିଜେଣ୍ଡ, ଆବସଲ୍ୟୁଟ୍ ଲିଜେଣ୍ଡ ହେଲା।
ଆଉ ପଚାରୁନାହାନ୍ତି।
ତାପରେ କେବେ ଟାଇମ୍ ପାଇବ ତାଙ୍କ ବିଷୟରେ ପଢ଼ିବ, ଜାଣିବ କେତେ ଚିଟିଂ କରାଯାଇପାରେ, ହେଲେ କି ଲୋକଙ୍କ ପ୍ରତି, ହେଲେ କି ମାନେ ତାଙ୍କ ପ୍ରତି କେତେ ଚିଟିଂ କରିଛନ୍ତି ଲୋକମାନେ ଜାଣିବ, ହେଲା କି? ତାପରେ ଆଉ ସିଏ ତ ମାନେ ବୁଦ୍ଧି ଭାଇ କିଛି ନାହିଁ, ଆର୍ମି ଯିବେନି ସେଠିକି ତ ଠିକ୍ ଅଛି, ପୋଲିସ ଯିବେ ତ, ହେଲା କି?
ଲୋକମାନେ କରିଛନ୍ତି।
ସେ ଲୋକ ହେଲା କ'ଣ ହେଇଛି ବସ ବାଡ଼ା।
ଆମ ଆର୍ମି ଲାଇନ୍।
ଆମ ଆର୍ମି ଯାଇନାହାନ୍ତି, ଆମ ଆର୍ମି କୋଉଠି ଯାଆନ୍ତିନି।
ଆମ ପୋଲିସ
ଗୋଟେ ରାଜ୍ୟ ଯେତେବେଳେ ମିଶ୍ରଣ ହେଲା ଭାରତରେ, ସେ ସମୟରେ କ'ଣ ହେଇଛି ନା ଇଂରେଜମାନେ କହିଲେ ଇଣ୍ଡିଆ ତା ଆର୍ମିକି ବ୍ୟବହାର କରିକି କୌଣସି ବି ରାଜ୍ୟ ଉପରେ ଅଧିକାର କରିପାରିବ ନାହିଁ, ସେମାନେ ନିଜେ ଦେଶ ସ୍ୱାଧୀନ ଦେଶ। ସେଠୁ କ'ଣ ହେଇଛି, ଏମାନେ କହିଲେ ଠିକ୍ ଅଛି ତ ପୋଲିସ ଯାଇପାରିବ। ପୋଲିସ କହିଲେ, ଆର୍ମି ବାଲାଙ୍କୁ କହିଲେ ପୋଲିସ ଡ୍ରେସ୍ ପିନ୍ଧ ଚାଲ। ସେତେବେଳେ ନା ଆଧାର କାର୍ଡ଼ ଅଛି ନା I card ଅଛି, କିଛି ଅଛି, ଯାଅ ବାଡ଼ ଧରିକି। କାହା କଥା କିଏ ଜାଣିଛି କଥା?
ପୋଲିସ ବାଲା ଆମ ଆର୍ମି
ହଁ, ପୋଲିସ ବାଡ଼େଇଲା, ପୋଲିସ ବାଡ଼େଇଛି, ଆମେ କିଛି କରିନୁ। ତାପରେ ଆମ ଲୋକ ଯାଇନାହାନ୍ତି।
ଆମ ଆର୍ମି ଶୋଇଛନ୍ତି।
ତା ଶ୍ରୀମତୀ ଆନି ବେସାନ୍ତ ଗାନ୍ଧିଜୀଙ୍କ ଗଲା। ସତ୍ୟପାଲ ଓ ସୈଫୁଦ୍ଦିନ କିଚଲୁ କୋଉଠି ସ୍ଥାନୀୟ ନେତା ଥିଲେ ବନ୍ଧୁ?
ଅମୃତସର।
କୋଉଠି? ଅମୃତସର।
ଅମୃତସର।
ତାପରେ କହିଲେ ରାଉଲତ ଆଇନ ବିରୁଦ୍ଧରେ ଗାନ୍ଧିଜୀ ଗଣସତ୍ୟାଗ୍ରହ କିଏ ବିରୋଧ କରିଥିଲେ?
ମମତା ବାନାର୍ଜୀ।
ବା ମମତା ଏବେର ଲୋକ ଯିଏ, ହେଲା କି?
କି ଗୋଟେ ମାନେ ତ।
ନା କି ନା କଣ କିଏ ଅବେଇ ନା।
ସୁରେନ୍ଦ୍ରନାଥ ବାନାର୍ଜୀ।
ହଁ।
ହଁ।
ମୁଁ କହିଦେନି ତାକୁ, କହିଦେଲେ କହିଦେଲେ ମୁଁ କହିଦେନି।
ମମତା ବାନାର୍ଜୀ ଅଲଜ୍ୟା କୋଟିକାର। ହଉ କହିଦେବି, ଠିକ୍ ଅଛି, ଆଉ କ୍ୱେଶ୍ଚନ୍ ଅଛି କହିଦେବୁ, ଅସୁବିଧା କ'ଣ?
ବାନାର୍ଜୀ ତ ବାନାର୍ଜୀ ମାନେ ମମତା ବାନାର୍ଜୀ କାଲି ଶୁଣିଥିଲି ଟିଭିରେ।
ତାପରେ ଯା ସିଏ ଏବେକାର ଲୋକ, ଛାଡ଼। ତାପରେ ରାଉଲତ ଆଇନ ବିରୁଦ୍ଧରେ ଆନ୍ଦୋଳନକାରୀ ଗାନ୍ଧିଜୀ କେବେ ଗିରଫ ହେଇଥିଲେ?
ମୁଁ କହିବି 1919 ମସିହା ଆଉ ଏପ୍ରିଲ ଅକ୍ଟୋବର କେତେ ଗୋଟେ?
ଅକ୍ଟୋବର 2।
ଏପ୍ରିଲ 9।
ଏପ୍ରିଲ 9, ମୁଁ କହୁଛି ଅକ୍ଟୋବର କହୁଛି।
ନିମ୍ନ କିଏ ଗାନ୍ଧୀ କାଇଜର ହିନ୍ଦ, କାଇଜର ହିନ୍ଦ ଉପାଧି କାହାକୁ କିଏ ଦେଇଥିଲେ?
କଣ? ଗାନ୍ଧିଜୀକୁ ଦେଇଥିଲେ
ସର୍ଦ୍ଦାର ବଲ୍ଲଭ
ନା ସୁଭାଷ ଚନ୍ଦ୍ର
ରବୀନ୍ଦ୍ରନାଥ।
ଇଂରେଜମାନେ ଦେଇଥିଲେ, କାହିଁକିନା ଉପାଧି ଦେବାଟା ସେଇମାନେ ହରକତ କରୁଥିଲେ ବେଶୀ ହେଲା।
ଉପାଧି।
ଇଂରେଜମାନେ ତାଙ୍କୁ ଉପାଧି ବି ଦେଉଛନ୍ତି। ଆଉ ଏଠି ଛାଡ଼, କ'ଣ କରିବୁ।
ବଢିଆ କଥା।
କାଇଜର ହିନ୍ଦ। ଏ କାଇଜର ହିନ୍ଦ ମାନେ
ଆମ ସବୁ ଉପାଧି, ଆମ ଉପାଧି ସବୁ ଆପଣ ଯୋଉ ଦେଇଛନ୍ତି ଆମ
ଗୋରା ହେଇଗଲା ବାପା, ତୁ ଧଳା ହେଇଗଲା।
ଏ ଭାଇ,
ସବୁ ଉପାଧି।
ସେ
ଏ ଯୋଉ କାଇଜର ହିନ୍ଦ ମାନେ କଣ?
କାଇଜର ଅର୍ଥ ହେଲା ରାଜା, ମାନେ ହିନ୍ଦୁସ୍ତାନର ସମ୍ରାଟ କାଇଜର ହିନ୍ଦର ଅର୍ଥ ହେଲା।
ଗାନ୍ଧିଜୀ ଥିଲେ।
ହଁ, କୁହାଯାଏ ନାଁ ଦେବାକୁ ପଇସା ପଡ଼ୁଛି, ଇଂରେଜ ଦେଇ ଦେଇଥିଲେ, ଖୁସି ହେଉଥିଲେ ହେଲା କି। ତାପରେ ସେଥିପାଇଁ ଯେ କିଏ ଓଡ଼ିଶା ପ୍ରୟୋଗ କଲା ଏଠି ନୁହଁ।
କହିଲେ ମାରେ
ତାପରେ କ'ଣ ନା ଆଙ୍ଗୁଳି ଛାପ ଆଇନ ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ ସଂକଳ୍ପବଦ୍ଧ ହେବା ପରେ ଇଂରେଜ ସରକାର ଗାନ୍ଧିଜୀଙ୍କୁ ବନ୍ଦୀ କରି କୋଉଠି ରଖିଲେ?
ଯୋଉ ଜୋହାନ୍ସ
ଜୋହାନ୍ସବର୍ଗ ହେଲା କି। ତାପରେ
ସ୍ପର୍ସ।
କିଏ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ଜାତୀୟ ବିପର୍ଯ୍ୟୟ ଭାବେ ଘୋଷଣା କରିଥିଲେ? ଏଇଟା ସରି, ଏଇଟା ନୁହଁ, ଅସହଯୋଗ ଆନ୍ଦୋଳନ ନୁହଁ। ବିଶ୍ୱକବି ବସି ବସ ହେଲା।
ଏଇ ଜଣ ପଚାରିଦିଅ ସୂର୍ଯ୍ୟ ଘୋଷ।
ଖୋଜିଦେଇଛୁ ଇତିହାସ ବୁଝୁଛୁ, ଇତିହାସ ବୁଝୁଛୁ।
ଭାଇ, ଗଣେଶ ଦୋକାନ, ଗଣେଶ ଦୋକାନ କଦଳୀ 10 ଟଙ୍କାରେ ନୁହଁ।
ଗଣେଶ ଦୋକାନ କଦଳୀ।